ରାଜ୍ୟରେ ରେକର୍ଡ ଭାଙ୍ଗୁଛି ତାତି। ଝାରସୁଗୁଡ଼ା ପାରଦ 45.2 degree record, Sambalpur 45, Hirakud 44.8 degree. ପାଣିପାଗ ବିଭାଗର ସୂଚନା, ଆସନ୍ତା 5 ଦିନରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ। 21ରୁ 23 ହିଟ୍ ୱେଭ୍ ୱାର୍ଣ୍ଣିଂ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଜାପାନ କନସଲ ଜେନେରାଲ। ଓଡ଼ିଶା ଜାପାନ ସମ୍ପର୍କ ଆହୁରି ମଜବୁତ କରିବା ନେଇ ଆଲୋଚନା। ବାଣିଜ୍ୟ, ବିନିଯୋଗ, ପ୍ରଯୁକ୍ତି, ଦକ୍ଷତା ବିକାଶକୁ ଗୁରୁତ୍ୱ। ଜାପାନରେ ଅଧିକ ଓଡ଼ିଆଙ୍କୁ ନିଯୁକ୍ତି ଦେବାକୁ ଓଡ଼ିଶାରେ ଖୋଲିବ ରିକ୍ରୁଟମେଣ୍ଟ ଏଜେନ୍ସି। ଯନ୍ତ୍ରୀ ନା ଜମିଦାର? ଯନ୍ତ୍ରୀଙ୍କ ପ୍ଲଟ୍, ଫ୍ଲାଟ୍, ଫାର୍ମ ହାଉସ୍ ଦେଖି ଭିଜିଲାନ୍ସ ତାଜୁବ। R&B ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କୁ ଗିରଫ କଲା ଭିଜିଲାନ୍ସ। ଠାବ ହୋଇଛି 97 ପ୍ଲଟ୍, 5 କୋଠା, 17 ଏକର ଜମିରେ ଫାର୍ମ ହାଉସ୍, 8 କ୍ୟାବିନ୍ ବିଶିଷ୍ଟ ଏକ ମାର୍କେଟ କମ୍ପ୍ଲେକ୍ସ। ପଞ୍ଜାବରେ ହେବାକୁ ଥିବା ଅଦିନିଆ ରଥଯାତ୍ରା ସ୍ଥଗିତ। ଶ୍ରୀମନ୍ଦିର ପ୍ରଶାସନର ପ୍ରତିବାଦ ପରେ ଫିରୋଜପୁର କ୍ୟାଣ୍ଟନମେଣ୍ଟ ଜଗନ୍ନାଥ ମନ୍ଦିର ପକ୍ଷରୁ ବନ୍ଦ ନିଷ୍ପତ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଲେ ଫିରୋଜପୁର ଜିଲ୍ଲାପାଳ। ଧାର୍ଯ୍ୟ ତିଥିରେ ହେବ ରଥଯାତ୍ରା। ଅସ୍ତିତ୍ୱ ହରାଉଛି ତାଳଦଣ୍ଡା କେନାଲ। ରକ୍ଷଣାବେକ୍ଷଣ ଅଭାବରୁ ପୋତି ହେବାକୁ ବସିଲାଣି। କେନାଲ ଚାରିକର କବ୍ଜା କରିଛନ୍ତି ଜବରଦଖଲକାରୀ, ଗଢ଼ି ଉଠିଛି ବସ୍ତି। ଏବଂ ବାବୁ ଦେଖନ୍ତୁ ଜଳ ଯନ୍ତ୍ରଣା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଓ ଉଦଳା ବ୍ଲକ ଝରଣା ସାହି ଗାଁରେ ଜଳ ସଙ୍କଟ ଉତ୍କଟ। ପାଣି ପାଇଁ ଦୂଷିତ ପାଣି ଉପରେ ନିର୍ଭର କରୁଛନ୍ତି ଲୋକେ। ବାରମ୍ବାର ଅଭିଯୋଗ କଲେ ବି ଫଳ ଶୂନ। ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ଲୋକେ।